ପାପୁନ ସେ ନାହିଁ। ଦୋକାନରେ କେହି ନାହାନ୍ତି ଧନ, ଦୋକାନରେ କେହି ନାହାନ୍ତି। ଆରି ଆରି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନସ୍ମିତା ଆପଣ ସମସ୍ତଙ୍କୁ welcome କରୁଛି ମୋର ଚ୍ୟାନେଲ୍ ପାପା କିପରି ପାପୁନକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆସିକି ଷ୍ଟେସନରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଆମେ ସମସ୍ତେ ଯାଉଛୁ ଭୁବନେଶ୍ୱର। ଛତ୍ରପୁରରୁ ଆଜି ଭୁବନେଶ୍ୱର ଯାଉଛୁ। ଦେଖନ୍ତୁ, ପାପୁନ ଏଠି ତା ଚଷମା ଧରିକି ଚଲେଇଛି ତାର ସିଏ। ଆମେ ଭୁବନେଶ୍ୱର ଯାଉଛୁ କାରଣ ମୋର ଗୋଟେ ଦିଅରର ବାହାଘର ଅଛି ଆଜି। ଆମ ଦିଅରର ବାହାଘର ଅଛି, ତ ଆଜି ବାହାଘର ଅଛି। ଆମେ ଆଜି ବାହାରିଛୁ ଯିବା ପାଇଁ। ୟାଙ୍କର ଛୁଟି ନଥିଲା, ପାପୁନ ବାବାଙ୍କର ଛୁଟି ନଥିଲା, ତ ହାଫ୍ କରିକି ଆମେ ଯାଉଛୁ। ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ବାହାଘର କେମିତି। ମୁଁ ବୋଧେ ପ୍ରାୟ ବରଯାତ୍ରୀ ଗଲାବେଳକୁ ବାହାରିବି, ତଥାପି ମୁଁ ଦେଖାଉଛି ଆପଣଙ୍କୁ। ମୁଁ ଟୋଟାଲ୍ ସାଉଣ୍ଡ କାଟି ଦେଇଛି, ସାଉଣ୍ଡ କାଟିକି ବ୍ୟାକଗ୍ରାଉଣ୍ଡ ଭଏସ୍ ଦେଇଛି, କାରଣ ଡିଜେ ଫିଜେ ସାଉଣ୍ଡ ବହୁତ ଜୋରେ ସାଉଣ୍ଡ ହେଉଥିଲା। ଆଉ ଏଇ ଯେଉଁ ମ୍ୟୁଜିକ୍ ଫ୍ୟୁଜିକ୍ ବାଜିଲେ ତ କପିରାଇଟ୍ ବାଜିଯିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୋ ଦିଅର ଏଇଠି ଠିଆ ହେଇକି ସେଲ୍ଫି ନେଉଥିଲେ। ଏପଟୁ ଆସିଗଲାଣି, ସବୁ ଡେକୋରେଟ୍ ଆସିଗଲାଣି ଥିମ୍। ଇଏ ଠିଆ ହେଇଛନ୍ତି, ପାପୁନ ବାବା ମାମାଙ୍କା ଠିଆ ହେଇଛନ୍ତି। ଆମର ସମସ୍ତେ ଗାଁ ଠାଜା ମାନେ ଠିଆ ହେଇଛନ୍ତି। ଏଠି ପୁରା ସଜ ଚାଲିଛି, ସମସ୍ତେ ଅଲରେଡ଼ି ଆସିଗଲେଣି। ବରଯାତ୍ରୀ ଏବେ ବାହାରିବ। ମୁଁ ଆପଣଙ୍କୁ କହିଥିଲି, ମୁଁ ପ୍ରାୟ ଲେଟ୍ରେ ଯାଇକି ପହଞ୍ଚିଲି। ଏଠି ତ ଏମାନେ ଡ୍ୟାନ୍ସ ବି ଆରମ୍ଭ କରିସାରିଲେଣି। ବହୁତ ପାପୁନ ତ ବହୁତ ମାନେ ନାଚିଛି, ବହୁତ ଡ୍ୟାନ୍ସ କରିଛି। ଚାଲିଛି ବାହାଘର। ବର ଗାଡ଼ି ଭିତରେ ଅଛନ୍ତି, ସବୁ ଡ୍ୟାନ୍ସ କରିବାକୁ ରେଡ଼ି ହେଇଗଲେଣି। ଦେଖନ୍ତୁ, ପାପୁନ ତ ଏଠି ବହୁତ ମଜା କରିଛି, ବହୁତ ନାଚିଛି। ଦେଖନ୍ତୁ, ସମସ୍ତେ ନାଚିବା ପାଇଁ ରେଡ଼ି। ନାଚ ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି। ବହୁତ ଡ୍ୟାନ୍ସ ହେଇଛି ଆଉ ପାପୁନ ବି ବହୁତ ମଜା କରିଛି। ସେ ଏଇଠୁ ଗଲା ବେଳକୁ ଆମେ ଏଇଠୁ, ଯେହେତୁ ସେ ଦିନବେଳା ଶୋଇନଥିଲା, ତାକୁ ଟିକେ ଟିକେ ନିଦ ବି ଲାଗୁଥିଲା। ହେଲେ ବି ଡିଜେ ସାଉଣ୍ଡରେ ସିଏ ଶୋଇବା ଭୁଲିଗଲା। ଟିକେ ପରେ ଦେଖିବେ, ପାପୁନର ଡ୍ୟାନ୍ସ ବି ଆସିଯିବ। ଦେଖନ୍ତୁ, ସବୁ ମାନେ ଡକାଡକି ହେଉଛନ୍ତି ନାଚିବା ପାଇଁ। ଆସି ଚାଲିଛି ପାପୁନ, ଚାଲି ଚାଲି ଚାଲିଛି, ପୁରା ପଛରେ ଚାଲିଛି ପାପୁନ। ଆରମ୍ଭ ହେଇଗଲା ପାପୁନର ନାଚ। ପାପୁନ ଏମିତି ଡ୍ୟାନ୍ସ କରିଛି, ପୁରା ପୁରା ବରଯାତ୍ରୀ ସାରା ସିଏ ନାଚିଛି। ଆଉ ଯେହେତୁ ସିଏ ସବୁଠୁ ଛୋଟ ଥିଲା, ତାଠୁ ଛୋଟ ଛୁଆ ଥିଲେ, କିନ୍ତୁ ସେମାନେ ବହୁତ ଛୋଟ ଥିଲେ, ଯେହେତୁ ଚାଲି ପାରୁନଥିଲେ, ଛୋଟ ଛୋଟ ଥିଲେ, ତାଙ୍କୁ ଏତେଟା କେହି ଡାକୁନଥିଲେ। ଇଏ ଯେହେତୁ ଟିକେ ଚାଲିବାର ହେଉଥିଲା, ଜାଣିବାର ଥିଲା, ୟାକୁ ନେଇକି ପ୍ରାୟ ସମସ୍ତେ ଟାଣି ଟୁଣିକିରି ଆସ ନାଚ କରିବୁ। ଇଏ ଯାହା ସାଙ୍ଗରେ ପାଇଲା ତା ସାଙ୍ଗରେ ନାଚ ଚଲେଇଥିଲା, ତାର ଡ୍ୟାନ୍ସ ଆରମ୍ଭ କରିଦେଇଥିଲା। ଦେଖନ୍ତୁ, ମିଶିକି ନାଚିଛି ସମସ୍ତଙ୍କ ସହିତ। ଏମାନେ ସବୁ ତାକୁ ନେଇଯାଆନ୍ତି। ଏଠି ଯେଉଁ ସ୍ନୋ ଗୁଡ଼ାକ ଛାଡ଼ୁଥାନ୍ତି, ତାକୁ ଟିକେ ସେଗୁଡ଼ା ଭଲ ଲାଗୁନଥିଲା। ଫାଷ୍ଟ ଫାଷ୍ଟ ସେ ଡରୁଥିଲା, ଏତେ ସାଉଣ୍ଡ, ଏତେ ଆବାଜ ହେଉଛି କି ସେ ଟିକେ ଡରି ଯାଉଥିଲା। ତାପରେ ତାର ହେଇଗଲା। ଏଠି ଟିକେ ତାର ସ୍ନୋ ପଡ଼ିଗଲା, ସେଥିପାଇଁ ବ୍ରେକ୍ କରିଦେଇଥିଲା। ପୁଣି ଆରମ୍ଭ ହେଇଗଲା ତାର। ଦେଖନ୍ତୁ, କେତେ କେତେ ବଡ଼ ବଡ଼ ପିଲାମାନଙ୍କ ସହିତ ବି ସେ ନାଚ ଆରମ୍ଭ କରିଦେଇଛି। ବହୁତ ନାଚିଛି। ଏଠି ପ୍ରସେସନଟା ଚାଲିଛି। କେତେ ସୁନ୍ଦର ପ୍ରସେସନ ଆସିଥିଲା, ବହୁତ ସୁନ୍ଦର ପ୍ରସେସନ ନେଇଥିଲା। ଲାଇଟ୍ର ମାନେ ଚେଞ୍ଜ କରୁଛି ଲାଇଟ୍ର କଲର୍ଟା, ତ ସେଥିପାଇଁ ଜଣାପଡ଼ୁନି ଟିକେ ଠିକ୍ରେ। ସେ ତାର ମ୍ୟୁଜିକ୍ ଅନୁସାରେ ଲାଇଟ୍ ଚେଞ୍ଜ କରୁଛି। ମୁଁ ତ ସେ ମ୍ୟୁଜିକ୍ଟା ଦେଇପାରିବିନି, ଟୋଟାଲ୍ ମ୍ୟୁଜିକ୍ଟାକୁ ମୁଁ କାଟି ଦେଇଛି।
ସମସ୍ତଙ୍କ ସହିତ ମିଶିକି ନାଚ କରିଛି ମୋ ଝିଅ, ପୁରା ଫ୍ରିରେ। ଆମର ସାନ ଯା, ଏଇ ସରି ବଡ଼ ଯା। ଚାଲିଛି। ମାନେ ଏଠି ଅଛନ୍ତି ବି ପୁଅ ଝିଅ ସବୁ ଅଲଗା ଅଲଗା, ମାନେ ମଝିରେ ପାର୍ଟିସନ୍ କରି କରି ନାଚ କରୁଛନ୍ତି। ଖାଲି ସେତିକି ନୁହଁ, ସେପଟୁ ଝିଅ ଘର ଲୋକ ବି ଆସିଛନ୍ତି, ଝିଅର ଭଉଣୀମାନେ ବି ଆସିକି ବହୁତ ନାଚ କରିଛନ୍ତି। ଦେଖନ୍ତୁ, ଖୁଡ଼ି ଶାଶୁ ବି ଆମର ନାଚ କରୁଛନ୍ତି, ଆମ ଖୁଡ଼ି, ବଡ଼ ଦିଦି ସମସ୍ତେ, ମୋ ନଣନ୍ଦମାନେ। ବହୁତ ମଜା କରିଛନ୍ତି ବାହାଘରରେ। ଏଇ ବାହାଘରଟାକୁ ମାନେ ସମସ୍ତଙ୍କର ଗୋଟେ ଥିଲା ଇଚ୍ଛା ଥିଲା କି କେବେ ଆମ ମଣ୍ଟୁର ବାହାଘର ହେବ, ଆମେ ସମସ୍ତେ ଡ୍ୟାନ୍ସ କରିବୁ। ଏଇଟା ତ ପ୍ଲାନିଂ। ଏଇଠି ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହାଘର ବି ଆସୁଛି, ଦେଖନ୍ତୁ ସେପଟୁ। ଏଇଟା ଆମର ବାହାଘର, ସେପଟେ ଆସୁଛି ଘୋଡ଼ାରେ ବସିକି, ମାନେ ଦୁଲହନ ଘୋଡ଼ାରେ ବସିକି ଆସୁଛି ସେପଟେ। ଦୁଇଟା ବାହାଘର ପାଖାପାଖି, ଦୁଇଟା ଯାକ ମଣ୍ଡପ ବି ପାଖାପାଖି ଥିଲା। ଆମ ମଣ୍ଡପଟା ଆଗେ ଥିଲା, ତାଙ୍କ ମଣ୍ଡପଟା ଟିକେ ଦୂରରେ ଥିଲା। କିନ୍ତୁ ଏଠି ଆସିଗଲେ ଝିଅ ଘର, ଝିଅର ଭଉଣୀମାନେ। ଆଉ ଏଇଠି ଅଛନ୍ତି ବି ମୋ ଦିଅର ବି ନାଚ କରିକି ଗଲେ ସାଙ୍ଗେ ସାଙ୍ଗେ, ସିଏ ବି ବହୁତ ନାଚିଛନ୍ତି ଆଉ ତାଙ୍କ ନାଚଟା ସୁଟ୍ କରିପାରିନି ମୁଁ। ଏମାନେ ହେଉଛନ୍ତି ଝିଅର ଭଉଣୀମାନେ, ଆସିକିରି ଏଇଠି ନାଚ କରୁଛନ୍ତି। ମଣ୍ଡପ ପାଖାପାଖି ହେଇଗଲାଣି ତ ଝିଅର ଭଉଣୀମାନେ ବି ଆସିଯାଇଥିଲେ। ଚାଲିଛି, ଢୋଲ ବାଜା ଚାଲିଛି। ଆମେ ବର୍ତ୍ତମାନ ଆସିକି ପାଖେଇ ଗଲାଣୁ, ପୁରା ବହୁତ ପାଖରେ ଆମେ ଆସିକି ପହଞ୍ଚିଗଲୁଣୁ। ଏବେ ଆମେ ଆସିଗଲୁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍ଟା ତାର। କେତେ ସୁନ୍ଦର ଡେକୋରେସନ୍ ହେଇଛି ମେନ୍ ଗେଟ୍ଟା। ଆମେ ଏବେ ମେନ୍ ଗେଟ୍ ଭିତରକୁ, ମାନେ ଝିଅ ପାଖକୁ ଯାଉଛୁ, ଯିଏକି ମୋର ସାନ ଯାଆ ହେବେ, ତାଙ୍କ ପାଖକୁ ଯାଉଛୁ। ବହୁତ ସୁନ୍ଦର ଡେକୋରେଟ୍ କରିଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ଦେଖନ୍ତୁ, ସମସ୍ତେ ଚାଲିଛନ୍ତି। ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍। ଡେକୋରେଟ୍ରେ କିଛି କମି ନଥିଲା, ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ଏଇଠି ବେଦିଟାକୁ ବି ସଜେଇଛନ୍ତି ଏମାନେ। ବେଦିଟା ବି ବଢ଼ିଆ ଭଲ ଭାବରେ, ମାନେ ବହୁତ ସୁନ୍ଦର କରିକି ସଜେଇଛନ୍ତି ବେଦିଟାକୁ, ପୁରା ଓପନ୍। ଫ୍ରଣ୍ଟରେ ହେଉଛି ଝିଅ ବସିଛି ଫ୍ରଣ୍ଟରେ, ମୋ ସାନ ଯାଆ ଯିଏ ହେବେ ସିଏ ବସିଛନ୍ତି ଫ୍ରଣ୍ଟରେ। ଦେଖନ୍ତୁ, ସେଇଟା ବି ବଢ଼ିଆ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆମେ ଏବେ ଯାଉଛୁ ଝିଅ ପାଖକୁ ଯିବୁ, ଷ୍ଟେଜ୍ ଉପରକୁ ଟିକେ ଯିବୁ। ଆମେ ଏବେ ଆସିଗଲାଣୁ। ଇଏ ହେଉଛନ୍ତି ମୋର ବଡ଼ ଯାଆ ହେବେ ଇଏ। ଚାଲିଛି ପୁରା ଚାରିଆଡ଼େ ଖାଲି ଲାଇଟ୍। ମୋ ମାନେ ସାନ ଯାଆଙ୍କୁ ଦେଖିବେ, ସେ କୌଣସି ଫିଲ୍ମ ହିରୋଇନ୍ଠୁ ବି କମ୍ ନୁହଁ। ବହୁତ ସୁନ୍ଦର, ବହୁତ ଭଲ ମଧ୍ୟ। ଆମେ ସମସ୍ତେ ଗଲାଣୁ, ତାଙ୍କ ପାଖକୁ ପଳେଇ ଗଲାଣୁ। ବାକି ସବୁ ଯିଏ ଯେମିତି ବୁଲୁଛନ୍ତି, ତାଙ୍କ ଘରଠା ଲୋକ, ଆମ ଘରଟା, ମାନେ କନ୍ୟା ପକ୍ଷ ଆଉ ବର ପକ୍ଷ ସମସ୍ତେ ଅଛନ୍ତି ଏଇଠି। ମୁଁ ପୁରା ଦେଖେଇବି, ମୋ ମାନେ ଯାଆକୁ ଦେଖେଇବି ଏବେ, ସାନ ଯାଆଙ୍କୁ। ସମସ୍ତେ ଖାଇବା ପିଇବା ଆରମ୍ଭ କରିସାରିଲେଣି। ଚାଲିଛି ସମସ୍ତଙ୍କର ଖାଇବା ପିଇବା। ଦେଖନ୍ତୁ, ଆମେ ଏବେ ଯାଇକି ଷ୍ଟେଜ୍ ଉପରେ ପହଞ୍ଚିଗଲାଣୁ। ଇଏ ହେଉଛନ୍ତି ମୋ ସାନ ଯା ଆଉ ସିଏ ହେଉଛନ୍ତି ତାଙ୍କ ଭଉଣୀ, ସରି, ତାଙ୍କ ଭାଉଜ। ମୋ ଝିଅ ଯାଇକି ତା ପାଖରେ ବସି ପଡ଼ିଲାଣି ତାଙ୍କ ପାଖରେ। ବହୁତ ସୁନ୍ଦର ମୋ ସାନ ଯା। ଆଜି ତ ମୁଁ କେବଳ ଦେଖେଇବି, ମାନେ ଇଏ ଭିଡ଼ିଓଟା, ବାହାଘରର ଭିଡ଼ିଓଟା ଆଉ ଗୋଟେ ପାର୍ଟରେ ମୁଁ ଦେଖେଇବି। ମୋ ଯାହା ହଉ, ଦିଅରଙ୍କର ରିସେପସନ୍ ଭିଡ଼ିଓଟାକୁ ଏକାବେଳକେ ଦେଖେଇବା କେବେ ପସିବୁଲ୍ ନଥିଲା। ଏବେ ମୁଁ ମୋ ଝିଅକୁ ଖୁଆଇବା ଆରମ୍ଭ କରିଛି। ସିଏ ତ ଭୋଜିରେ କିଛି ଖାଏନି, ଜଷ୍ଟ ଚକୁଳି ଟିକେ ହେଇଥିଲା, ମୁଁ ତାକୁ ଟିକେ ଚକୁଳି ଖୁଆଉଛି। ହେଲେ ବି ସିଏ ତା ଖୁଡ଼ି ପାଖକୁ ଦୌଡ଼ିକି ଯାଉଛି କି ମୁଁ ଖୁଡ଼ି ପାଖରେ ବସିବି, ଖୁଡ଼ି ପାଖରେ ବସିବି। ପଳେଇଛି। ମୁଁ ତାକୁ ବୁଲେଇ ବୁଲେଇ ଏମିତି ମାମାଙ୍କର ମୋର ଦେଉଛୁ। ମାମା ଏଇଠି ଠିଆ ହେଇକି ତାକୁ ଡାକୁଛନ୍ତି। ଦେଖନ୍ତୁ, ପୁରା ଷ୍ଟେଜ୍ ଛାଡ଼ିକି ସିଏ ଆସିବାର ନାହିଁ। ଷ୍ଟେଜ୍ ଉପରୁ ଟୋଟାଲି ସିଏ ଆସୁନି। ତାର ଖାଇବା ବର୍ତ୍ତମାନ ଶେଷ ହେଲାଣି। ସିଏ ଏବେ ତା ଦଦାଙ୍କ ସହିତ ଆଇସ୍କ୍ରିମ୍ ଖାଉଛି। ତା ଦଦା ତାକୁ ଆଇସ୍କ୍ରିମ୍ ଖୁଆଇ ଦେଉଛନ୍ତି। ତାକୁ ଏତେ ମିଠା ପସନ୍ଦ ନୁହଁ, ଫିର୍ ବି ତା ଦଦା ତାକୁ ଖୁଆଇ ଦେଉଛନ୍ତି ଆଇସ୍କ୍ରିମ୍। ଦଦା ଝିଆରୀଙ୍କର ଇଏ ମାନେ ମୋର ଆଉ ଗୋଟେ ଦିଅର ଜ୍ଞାନୁ, ସେ ତାଙ୍କୁ ଖୁଆଉଛି।
ଦଦା ଝିଆରୀଙ୍କର ଚାଲିଛି ଆଉ ସେତିକି ସେତିକି, ମୋ ଝିଅକୁ ଥଣ୍ଡା ହେଇଯିବ।
ଏଠି ବାହାଘରର ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ମୁଁ ଯାହା ଏକା ଆସିଛି ବେଦୀକୁ, ଦିଅର ଏପର୍ଯ୍ୟନ୍ତ ଆସିନାହାନ୍ତି। ଚାଲିଛି ବାହାଘର, ସବୁ କର୍ମ ଧୀରେ ଧୀରେ ଚାଲିବ। ମୁଁ ତ ରହିବିନି, ପୁରା ଶେଷ ପର୍ଯ୍ୟନ୍ତ ପଳେଇ ଯିବୁ। ଆମେ ଏବେ ଖାଇବାକୁ ଆସିଗଲୁ। ଦେଖନ୍ତୁ, ଏଗୁଡ଼ା ହେଉଛି ଷ୍ଟାର୍ଟର ଆଇଟମ୍, ଏଟା ହେଉଛି ମଟନ୍। ସବୁ ଆଇଟମ୍ ହେଇଥିଲା, ମୁଁ ସବୁ ଗୁଡ଼ାକ ଦେଖେଇ ପାରିବିନି, ଯେତିକି ପାରିବି ସେତିକି ଦେଖେଇବି। ଚକୁଳି, ଚିକେନ୍, ମାନେ ସବୁ କିଛି ଆଇଟମ୍, ଚିଙ୍ଗୁଡ଼ି, ଚିକେନ୍, ମାଛ, ସବୁ ଆଇଟମ୍ ବନେଇଥିଲେ ତାଙ୍କର। ବହୁତ ଭଲ, ମାନେ ଟେଷ୍ଟି ବି ଥିଲା। ମୁଁ ଯେତିକି ପାରୁଛି ସେତିକି। ରୁମାଲ ରୁଟି, ପଲାଉ, ଡାଲି, ଏଇଟା ରହିଲା ମଟନ୍। ଦୁଇ ପ୍ରକାର, ଦୁଇ ପ୍ରକାରର ମଟନ୍, ଦୁଇ ପ୍ରକାର ଚିକେନ୍, ଦୁଇ ପ୍ରକାର ବିରିୟାନୀ, ଦୁଇ ପ୍ରକାର, ସବୁ ଦୁଇ ଦୁଇ ପ୍ରକାରର ସେମାନେ ବନେଇଥିଲେ। ହାଇ ପ୍ରୋଫାଇଲ୍ ବାହାଘର ତାଙ୍କର ଥିଲା। ଚିଙ୍ଗୁଡ଼ି ମୁଁ କହିଥିଲି ଆପଣଙ୍କୁ, ମାଛ। ଏଗୁଡ଼ାକ ଆରମ୍ଭ ହେଇଗଲା ଚିକେନ୍ ଆଇଟମ୍, ଫିସ୍ ମସଲା, ବିରିୟାନୀ। ଏମିତି ଚାଲିଛି ଆଉ। ଠିକ୍ ଅଛି, ମୋ ଦିଅରର ବାହାଘର ଆପଣମାନଙ୍କୁ କେମିତି ଲାଗିଲା, ଡେକୋରେସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ।